ମୌଳିକ ଗୁଣନୀୟକ ପଦ୍ଧତିରେ ବର୍ଗମୂଳ ନିର୍ଣ୍ଣୟ କରିବାର ଉଦାହରଣ। Finding square root of a number by prime factorization, illustrative examples. Hello ସାଙ୍ଗମାନେ, ଏହି ଭିଡିଓରେ ଆମେ ମୌଳିକ ଗୁଣନୀୟକ ବିଧି ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ କରିବାର କିଛି ଉଦାହରଣ ଦେଖିବା। ସଂଖ୍ୟା 3969ର ମୌଳିକ ଗୁଣନୀୟକ ବିଧି ଅନୁଯାୟୀ ବର୍ଗମୂଳ ନିର୍ଣ୍ଣୟ କର। ମୌଳିକ ଗୁଣନୀୟକ ବିଧିରେ ପ୍ରଥମେ ଆମେ ସଂଖ୍ୟା 3969ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବୁ ଏବଂ ଏହାର ସମସ୍ତ ମୌଳିକ ଗୁଣନୀୟକ ଏହିପରି ନିର୍ଣ୍ଣୟ କରିବୁ। ଏବେ ଆମେ ସଂଖ୍ୟା 3969କୁ ଏକ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବୁ। ଏହାପରେ ମୌଳିକ ଗୁଣନୀୟକକୁ ଏହିପରି ଯୋଡ଼ାରେ ବିଭକ୍ତ କରିବୁ। ତାହାପରେ ସମସ୍ତ ଯୋଡ଼ା ମଧ୍ୟରୁ ଗୋଟିଏ ଗୋଟିଏ ଗୁଣନୀୟକ ବାହାର କରି ତାହାର ଗୁଣନ କରିବୁ। ଏହି ଗୁଣନ ଫଳ ହିଁ ଏହି ସଂଖ୍ୟାର ବର୍ଗମୂଳ, ଅର୍ଥାତ୍ ସଂଖ୍ୟା 63 ହିଁ ସଂଖ୍ୟା 3969ର ବର୍ଗମୂଳ। ଚାଲ ଆଉ ଏକ ଉଦାହରଣ ଦେଖିବା। ଏକ ସବୁଠାରୁ ଛୋଟ ପୂର୍ଣ୍ଣ ବର୍ଗ ସଂଖ୍ୟା ନିର୍ଣ୍ଣୟ କର, ଯାହାକି 2, 16 ଏବଂ 19 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇଥାଏ। ଯଦି ଆମକୁ କେବଳ ଗୋଟିଏ ଏହିପରି ସଂଖ୍ୟା ଖୋଜିବାକୁ ହେବ ଯାହାକି ତିନୋଟି ସଂଖ୍ୟାରେ ବିଭାଜ୍ୟ ହେଉଥିବ, ତେବେ ଆମକୁ ସେହି ତିନୋଟି ସଂଖ୍ୟାର ଲସାଗୁ ବା LCM ନିର୍ଣ୍ଣୟ କରିବାକୁ ପଡ଼ିବ। ଏହିପରି ଆମକୁ ସଂଖ୍ୟା 304 ମିଳିଲା। ସଂଖ୍ୟା 304 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କିନ୍ତୁ ଏଠାରେ ଆମର ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଆବଶ୍ୟକ। ଆମେ ଜାଣିଛେ ଯେ ପୂର୍ଣ୍ଣବର୍ଗ ସଂଖ୍ୟାରେ ସମସ୍ତ ମୌଳିକ ଗୁଣନୀୟକ ଯୁଗ୍ମ ଆସେ। ସଂଖ୍ୟା 304ରେ ମୌଳିକ ଗୁଣନୀୟକରେ କେବଳ ସଂଖ୍ୟା 19 ହିଁ ଯୋଡ଼ାରେ ନାହିଁ। ଯଦି ତୁମର ମନେଥିବ, ଦୁଇ ପକ୍ଷକୁ 19ରେ ଗୁଣନ କଲେ ଆମେ ବାମ ପଟରେ ସଂଖ୍ୟା 5776 ପାଇବା, ଯାହାକି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଆମେ ଡାହାଣ ପଟେ ତାହାର ମୌଳିକ ଗୁଣନୀୟକ ବି ଦେଖିପାରିବା, ଯେଉଁଠାରେ ଆମକୁ ସମସ୍ତ ମୌଳିକ ଗୁଣନୀୟକର ଯୋଡ଼ା ମିଳୁଛି। ତେଣୁ ସଂଖ୍ୟା 5776 ସେହି କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା ଯାହାକି 2, 16 ଏବଂ 19ରେ ବିଭାଜ୍ୟ ହୋଇଥାଏ। ସଂଖ୍ୟା 5776ର ବର୍ଗମୂଳ 76, ଏହା ଆମେ ଦେଖିପାରୁଛେ। ଏହି ଭିଡିଓରେ ଆମେ ମୌଳିକ ଗୁଣନୀୟକ ନିୟମ ଦ୍ୱାରା ବର୍ଗମୂଳ ନିର୍ଣ୍ଣୟ କରିବାର କିଛି ଉଦାହରଣ ଦେଖିଲେ। ଆଶା କରୁଛୁ ଯେ ତୁମେ ଏହି ପଦ୍ଧତି ଭଲ ଭାବରେ ବୁଝିଯାଇଥିବ। ଧନ୍ୟବାଦ।